କୋବି କଟା ହେଇଗଲା।
ବନ୍ଧାକୋବିର ମିକ୍ସଚର ଦେଲା ପରେ
ରୁହ ରୁହ, ଟିକେ ରୁହ।
ବର୍ତ୍ତମାନ ଆମର ବନ୍ଧାକୋବି କଟା ଚାଲିଛି।
ଗୋଟେ ଫ୍ରିଜରେ ରଖିଦେବୁ।
ଆମର କୋବିରେ ଅଦା, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ସବୁ ମିକ୍ସ ହେବ ଏଇଖିଣା। ଛେଚିଦେବା। ରସୁଣ ଛେଚା ହେଇଗଲା, ଛେଚା ରେଡ଼ି। ବେସନ ଆସି ରେଡ଼ି ହେଇଯାଇଛି, କର୍ଣ୍ଣଫ୍ଲାୱାର ପାଉଡ଼ର ବି ରେଡ଼ି ହେଇଯାଇଛି। ବର୍ତ୍ତମାନ କୋବିରେ ଲଙ୍କାଗୁଣ୍ଡ ପକାଯାଇଛି।
କାଇଁ ସେମିତି ହଉଛୁ?
ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ି ଗୋଳା ହେଲା। ମଇଦା ଟିକେ ପକା ହେଇଗଲା। ଏ ବନ୍ଧାକୋବି କଟଲେଟ୍। ଏଇଟା ନୂଆ ଆଇଟମ୍ ତିଆରି ଅଛି, ବନ୍ଧାକୋବି କଟଲେଟ୍। ବର୍ତ୍ତମାନ ତେଲ ରେଡ଼ି।
ଧନ ବେ, ଯୋଉ ତୁ ଯୋଉ ଇଏ ଖାଉ ନା, କଣ କହନି, ଯୋଉ ନା ଯୋଉ ଆସେ ଲଙ୍କା ଚପ୍ ସହିତ ଯୋଉ ଇଏ ପକୁଡ଼ି ନାଲି ନାଲି।
ବନ୍ଧାକୋବି।
ହଁ, ସେ ଯୋଉ ବଜାର ଖାଇ ତ ଜଙ୍କେ ପଇଲେ।
ହୁଁ, ଜଙ୍କେ ପଡ଼ିଲି।
ସେ ଯୋଉ ଗଳିରେ ଅଛି, ସେ ଯୋଉ କଣ ତ ତାକୁ, ହଁ, ବଢିଆ ଲାଗେ।
ତୁ ଖାଇବୁ ଏବେ?
ହଁ, ଲଙ୍କା ସକ୍ସ ଉପରେ।
ଲଙ୍କା ସସ୍ ବା ନାହିଁ ବା।
ଲଙ୍କା ସକ୍ସ ନାହିଁ।
ସସ୍ ବିଲକୁଲ କିଛି ନାହିଁ।
ଆମର ତିଆରି ହେଇଗଲା ବନ୍ଧାକୋବି କଟଲେଟ୍।
ହେଇଗଲା ବନ୍ଧାକୋବି କଟଲେଟ୍।